10 ତୁଠରେ, 10 ତୁଠ ପରେ ଆଜ୍ଞା 12 କର୍ମରେ ଆପଣମାନେ କହିବେ, 10 ତୁଠରେ ତ ନିଆଁ ଲାଗି ସାରିଲା ପରେ 10 ଦିନ ମାନହାନି ନେଇ ପ୍ରେତକୁ ନେଇକି ପଇସା ଦେଇକି ବିଦା କରାଯାଏ, ବାବା କି ମା ତମେ ଗଙ୍ଗା ଯାଅ, ହେଲା ପୁଣି 12 ଦିନ ପାଇଁ ନିଆଁ ଲଗି। ନାଇଁ ମା, ନାଇଁ ବାବା, ବାପା ଲୋ, ବିହାର କର୍ମକାଣ୍ଡ। ପ୍ରେତ କେତେ ଦିନ ଘରେ ରହେ? ଅଗ୍ନି ପ୍ରଳୟ ଜଳେ କଞ୍ଚା ଏକାଦଶ ମାତ୍ର ମଧ୍ୟରେ ଏ ପ୍ରେତ କାନ୍ତି ଜମା। ଅଗ୍ନି ତଳେ ନିଆଁରେ ପ୍ରେତ 3 ଦିନ ରହେ, ଜଳେ କଞ୍ଚା 5 ଦିନ ରହେ, ହୁଏତ ସପ୍ତବାରିକା 3 ଦିନ ଅଧେ, ଏକାଦଶ ରାତ୍ର ଅଧରେ 2 ଦିନ ଭୋଜନ କରି ପ୍ରେତ ଜମାଳୟ। ତେଣୁ 6 ଥର ମଣିଷ ଜୀବନରେ ଅଗ୍ନି ଲାଗୁଥିବାରୁ କବି କହିଲେ, କଣ କହିଲେ? ଏ ଛକନି କାଠ ଅଗୁନି ଦୁଇରେ ହେଲା ନା ବାବୁରେ, ଶବଟି ଯେତେବେଳେ ଯାଉଛି ସେତେବେଳେ କଣ ଉଚ୍ଚାରଣ କରାହଉଛି? ଆଉ କଣ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ, ରାମ ନାମ ସତ୍ୟ କେତେ ଅକ୍ଷର? 6। ତେଣୁ ରାମ ନାମ ସତ୍ୟ, କୃଷ୍ଣ ନାମ ସତ୍ୟ, ହରି ନାମ ସତ୍ୟ। ଶଙ୍କର ଭଗବାନଙ୍କର ସବୁଠୁ ପ୍ରିୟ ଜିନିଷ କଣ? ସେଇ ଜିନିଷ କହିବାକୁ ମୁଁ ଯାଉଛି। ତେଣୁ ମାନ 6ଟି ଅକ୍ଷରରେ ଶବଟି ଯାଏ କାହିଁକି? ମାର କବି କହିଲେ, ବାବା ବାପା ଲୋ, କବି କହିଲେ 6ଟି ଗାଛ କାହିଁକି ଦରକାର ହୁଏ ନା ମଣିଷ ଜୀବନ କେତେ ଜଣ ବଡ ଶତ୍ରୁ ଅଛନ୍ତି।